ବାବା, ସବୁ ଜିନିଷ ସରିଗଲା।
କଣ?
ବାବା ଭାଇ, ବାବା ଭାଇ।
ଭାଇର କଣ ହେଇଛି? କଣ ହେଇଛି ଭାଇର?
ଏତେ ଜୋରସେ କାଇଁ ପାଟି କରୁଛ? ତୋ ବୋଉ ମାନେ କଥା ଆମକୁ ବିଚଳିତ କରିଦଉଛି। ଅପେକ୍ଷା କର, ବାପା ଘରେ ଅଛି ନାହିଁ। କହିଲେ କଣ ହେଇଛି ତୋର? କଣ ହେଇଛି?
ଭାଇ, ଗ୍ୟାସ୍ ପରୀକ୍ଷା ହଉଥିଲା। ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଗଲା।
ଆଉ ତାପରେ?
ଆଉ ତାପରେ ସେ ନିଆଁରେ ପଡ଼ିକି ଭାଇ ମରିଗଲା ବାବା।
ଏ ବଡ଼ ଭାଇ, ଉଠ। ମତେ ଟିକେ କଥା କହରେ ଭାଇ। ତୋ ଭଉଣୀ ଡାକୁଛି ରେ ଭାଇ। ଉଠ ଭାଇ। ମତେ ଟିକେ ପାଇ ପାଇ କରି ଡାକ। ଏମିତି ଚୁପଚାପ ହେଇ ଶୋଇଗଲେ ମତେ ସକାଳୁ ସଞ୍ଜ ଯାଏ କିଏ ପାଇ ପାଇ ବୋଲି ଡାକିବ ରେ? ତୁ ନୀରବ ହେଇଗଲେ ମୋ ପାଟିଟା ଆପେ ଆପେ ବନ୍ଦ ହେଇଯିବ। ଏ ଘର ନିଶ୍ଚଳ ହେଇଯିବ। ମୋ ଭାଉଜଙ୍କର ଚଳଚଞ୍ଚଳ ପାଦ ଦିଟା ସ୍ଥିର ହେଇଯିବ ରେ ଭାଇ। ଉଠ ଭାଇ। ଆରେ ତୋ ଭଉଣୀ ଡାକିଛି ରେ। ଉଠ। ମତେ ଟିକେ ପାଇ ପାଇ ବୋଲି ଡାକ ଭାଇ। ଡାକ ରେ ଭାଇ। ତୁ ଏମିତି ଆମକୁ ଛାଡ଼ିକି ଚାଲିଗଲେ ଆମ କଥା ଆଉ କିଏ ବୁଝିବ ରେ ଭାଇ? ଉଠ ଭାଇ। ମତେ ଟିକେ କଥା କହ ରେ ଭାଇ।
ସତ୍ୟ, ତୁ ପ୍ରାୟ ଭଙ୍ଗା ଡଙ୍ଗାର ନାଉରି। ନଈ ମଝିରେ ଆଉଲା ଛାଡ଼ିଦେଲେ ଏ ଡଙ୍ଗାଟାକୁ କୂଳରେ ଲଗେଇବ କିଏ? ତୁ ଏମିତି ନିଶ୍ଚଳ ହେଇଗଲେ ଏ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ ରେ। ଏ ସତ୍ୟ, ମୁଁ ପୁରା ତୋ ବାପା ଡାକୁଛି, ମତେ କଥା କହ ସତ୍ୟ। ମତେ ଥରେ ବାପା ବୋଲି ଡାକ, ଡାକ ସତ୍ୟ, ମତେ ଥରେ ବାପା ବୋଲି ଡାକ।
ତମ ଭଉଣୀ ତମକୁ ଡାକିଲେ ତାଙ୍କ ସାଙ୍ଗରେ ରାଗି କଥା ହଉନ। ତମ ବାପା ଡାକୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହଉନ। ଟିକେ ମତେ ସଙ୍ଗୀତା ବୋଲି ଡାକ, ଡାକ ମତେ ସଙ୍ଗୀତା ବୋଲି। ହେ, ଡାକ ମତେ। ଏତେ ବଡ଼ ଠକ ତମେ, ଏତେ ବଡ଼ ସ୍ୱାର୍ଥପର ତମେ। ମହାବେଦୀରେ ସାତ କଳସ ଆଠ ଦୀପ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତମେ ମତେ କଥା ଦେଇଥିଲ, ସାତ ଜନ୍ମ ପାଇଁ ମୋର ସାଥୀ ହେଇ ରହିବ। ଗୋଟାଏ ଜନ୍ମ ନୁହେଁ, ଗୋଟାଏ ବର୍ଷ ନୁହେଁ, କେଇଟା ଦିନରେ ମୋ ହାତ ଛାଡି ତମେ।